ନମସ୍କାର। ଆଜିର କ୍ଲାସ୍ରେ ଆମେ ବୀଜଗାଣିତିକ ରାଶିମାନଙ୍କ କ୍ଷେତ୍ରରେ ବିୟୋଗ କେମିତି କରାଯାଏ ଶିଖିବା। ଏଇଟା ଆପଣଙ୍କର ବୀଜଗଣିତ ସପ୍ତମ ଶ୍ରେଣୀ ଗଣିତ ବହିର ବୀଜଗଣିତ ଯେଉଁ ଆପଣଙ୍କର ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ରହିଲା, ସେଥିରେ ପୃଷ୍ଠା 118ରେ ଆସନ୍ତୁ। ଆଚ୍ଛା, ଏବେ ଯୋଗ 5 ଯୁକ୍ତ 3 ସମାନ କେତେ ହେଇଗଲା? 8 ହେଇଗଲା। ଆମେ ଏବେ ଯଦି ମୁଁ କହିବି ଏବେ 5 ମାଇନସ୍ 3 ମାନେ କେତେ ହେଇଗଲା? 2 ହେଇଗଲା। ଏବେ ଯଦି 5 ମାଇନସ୍ ମାଇନସ୍ 3 ଥାନ୍ତା, ଏଇଟା କେତେ ହେବ? ଏଠି କ'ଣ ହୁଏ ଆମେ ଜାଣିଛୁ, ଯଦି ଏମିତି ଏମିତି ଜିନିଷ ଥାଏ ହେଲା, ତାହେଲେ ଏଇଟାକୁ କ'ଣ କରୁ ଆମେ? ୟାର ଯୋଗାତ୍ମକ ବିଲୋମୀ ହେଲା କିଏ ହେବ? ଯୋଗାତ୍ମକ ବିଲୋମୀକୁ 5ରେ ମିଶାଇ ଦେଲେ ସେଇ ସମାନ ଜିନିଷ ହେଲା। କିଏ ହେଇଗଲା ଯୋଗାତ୍ମକ ବିଲୋମୀ? ଇଏ ଏଥିକୁ ଯୋଗ କରିଦେବା ହେଲା। ମାନେ କ'ଣ? କୌଣସି ସଂଖ୍ୟାକୁ କୌଣସି ସଂଖ୍ୟାରୁ ବିୟୋଗ କରିବା ଯାହା, ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀଟିକୁ ତା ସହିତ ମିଶାଇ ଦେବା ସମାନ ହେଲା। 3 ମାଇନସ୍ 3ର ଯୋଗାତ୍ମକ ବିଲୋମୀ କିଏ? 3। ମାଇନସ୍ 3କୁ 3 5ରୁ ବିୟୋଗ କରିବା ଯାହା, ତାକୁ ତା ସହିତ ମିଶାଇ ଦେବା ବି ତାହା ହେଲା। ଏଇ ଜିନିଷଟାକୁ ମନେ ରଖିକି ଏବେ ଆମେ ଆକୁ କରିବା। ଏଟାକୁ ଆମେ ବୀଜଗଣିତରେ ବି ଲେଖିବା। କ'ଣ? ଏ ମାଇନସ୍ ବି ସମାନ କ'ଣ? ଏ ପ୍ଲସ୍ ମାଇନସ୍ ବି ହେଲା। ସେମିତି A minus B, A minus minus B ମାନେ କ'ଣ? ଏ ପ୍ଲସ୍ ହେଲା। କ'ଣ ଏଇ ତାର ଏଇ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ ଏଠି ରହିବ, ଏଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଏଠି ରହିବ ହେଲା। ଯୋଗ ଏବେ ସଂଖ୍ୟା ଦେଇଛି କ'ଣ? 8 XYZ ରୁ କହୁଛି ଏତିକି ମାଇନସ୍ 5 XYZ ବିୟୋଗ କର ବୋଲି। କ'ଣ ହେବ? ଏଇ ଯେଉଁ ଜିନିଷ, ଏଇ ଜିନିଷଟା ଶିଖିଥିଲେ ହେଲା, ଇଏ କ'ଣ? ଏଇ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀଟାକୁ ଏଥିରେ ମିଶାଇବା ହେଲା। ତାହେଲେ ହେଇଗଲା କେତେ? XYZ plus 5 XYZ କେତେ ହେଇଗଲା? ତାହେଲେ ଏଇଟା 5 ମିଶିଯିବ, ସରି, XYZ ହେଇଗଲା କେତେ? 13 XYZ ହେଲା। ମନେ ରଖିଲେ ମନେ ନିୟମ ବ୍ୟବହାର ହେଇଗଲା ଏଠି। ତାପରେ ଉଦାହରଣ 8କୁ ଯିବା। କ'ଣ କହିଛି? 2a plus 5b minus 3c, ଏଥିରୁ କ'ଣ କହୁଛି? ଏଥିରୁ ୟାକୁ ବିୟୋଗ କରିବା, a plus 3b minus 2c ହେଲା। ବିୟୋଗ ହେଲେ କ'ଣ ହୁଏ? ଏବେ ଦେଖନ୍ତୁ ଭଲସେ। ବିୟୋଗ ହେଲେ କ'ଣ ହୁଏ? 2a ୟାର ଯୋଗାତ୍ମକ ବିଲୋମୀ ହେବ। ଯୋଗାତ୍ମକ ବିଲୋମୀ ଇଏ ଏଇ ପୁରା ଯଦି ରାଶିଟିର ଯୋଗାତ୍ମକ ବିଲୋମୀ କରିବା ପାଇଁ ପଡ଼ିବ, ତାହେଲେ ପୁରା ରାଶିଟିର ଗୋଟେ ସଂଖ୍ୟା ଗୋଟେ ପଦ ପାଇଁ ତ ଯୋଗାତ୍ମକ ବିଲୋମୀ ଆମେ ଜାଣିପାରିଲୁ ହେଲା। କିନ୍ତୁ ପୁରା ରାଶିଟିର ଯୋଗାତ୍ମକ ବିଲୋମୀ କେମିତି ହେବ? କ'ଣ କରିବା? ଯାହାର ଯାହା ବି ଋଣ ମାନେ ଧନାତ୍ମକ କିମ୍ବା ଋଣାତ୍ମକ ଚିହ୍ନ ଅଛି, ତାର ଓଲଟାଟା ହେଇଯିବ ହେଲା। ତାହେଲେ ଏଇଠି ଯୋଗ ଚିହ୍ନ ହେଇଯିବ, ଆଉ ଏଇ ଭିତରର କ'ଣ ହେଇଯିବ? ସମସ୍ତଙ୍କର ନିଜ ନିଜର ଚିହ୍ନ ଗୁଡ଼ା ବଦଳିଯିବ। ଯଦି ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ବାସ୍, ଏତିକି ମନେ ରଖିବ ହେଲା। ଏଇଟା ଯେ ପ୍ରଥମଟା ଯେମିତି ଥିଲା ସେମିତି ରହିବ, ଏଥିରୁ କିଛି ବଦଳିବନି, ଖାଲି ଯେଉଁ ଜିନିଷଟା ବିୟୋଗ ହେଉଛି ସେଇଟା ବଦଳିବ ହେଲା। 3c ହେଇଗଲା କ'ଣ? ମାଇନସ୍ ଚିହ୍ନ ଯେମିତି ରହିଲା ସେମିତି ରହିବ ହେଲା। କ'ଣ କରିବା ଏବେ? ଏମାନଙ୍କ ଚିହ୍ନ ବଦଳାଇଦେବା ହେଲା। ଏ କ'ଣ ହେବ? ଏଠି କ'ଣ କହିଥିଲି? ମାଇନସ୍ ଚିହ୍ନ ନୁହଁ, ଧରନ୍ତୁ ମୁଁ ଏଇଟା କ'ଣ କରୁଛି କହିଲି, ଏଇଟା ପ୍ଲସ୍ ହେଇଯିବ। କ'ଣ କହିବ? ଏଇ ପୁରା ରାଶିଟାର ଯୋଗାତ୍ମକ ବିଲୋମ ହେଇଯିବ। ତାହେଲେ ଏଇଟା କ'ଣ ଅଛି? ପଜିଟିଭ୍ର ଅଛି, ତାହେଲେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏଇଟା ବି ପଜିଟିଭ୍ର ଅଛି, ତାହେଲେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ ହେଲା। ଆଉ ଏଇଟା ନେଗେଟିଭ୍ର ଅଛି, ତାହେଲେ କ'ଣ ହେଇଯିବ? ସେଟା ପଜିଟିଭ୍ ହେଇଯିବ ହେଲା। ଏବେ କ'ଣ ହେଲା ଦେଖନ୍ତୁ। ଏବେ 2a plus 5b minus 3c, ଏବେ କ'ଣ ହେଇଗଲା? Minus a minus 3b plus 2c ହେଇଗଲା କ'ଣ? ଏବେ 2a minus a plus 5b minus 3b minus 3c plus 2c ହେଇଗଲା। 2 ମାଇନସ୍ 1 ଏ ପାଇଁ, 5 ମାଇନସ୍ 3 ବି ପାଇଁ, ମାଇନସ୍ 3 ପ୍ଲସ୍ 2 ସି ହେଇଗଲା କେତେ? 1a plus 2b plus minus 1 c ହେଇଗଲା କ'ଣ? A plus 2b minus c ହେଲା। କ'ଣ ହେବ? ଆମେ କ'ଣ କଲୁ? ଏଇ ଚିହ୍ନଟା ଏଇଟା ପ୍ଲସ୍ ଚିହ୍ନ ହେଇଯିବ, ଆଉ ଏଥିରେ କ'ଣ ସମସ୍ତଙ୍କର ଚିହ୍ନ ଗୁଡ଼ା ବଦଳିଯିବ ହେଲା। ଏଠି ଯଦି ପଜିଟିଭ୍ ଅଛି ତା ନେଗେଟିଭ୍ ହେଇଯିବ, ପଜିଟିଭ୍ ଅଛି ନେଗେଟିଭ୍ ହେଇଗଲା, ନେଗେଟିଭ୍ ଥିଲା ପ୍ଲସ୍ ହେଇଗଲା ହେଲା। ଆଉ ଭିତର ଚିହ୍ନ ଗୁଡ଼ା ସବୁ ପଜିଟିଭ୍ ହେବ। ଏଇଟାକୁ ଆପଣ ଏଇ ତିନିଟା ଯେଉଁ ଜିନିଷ ଅଛି ଏତିକି ନ ଲେଖିକି ଆପଣ ସିଧା ଏଇଟା ବି ଲେଖିପାରିବେ। ଦେଖନ୍ତୁ କ'ଣ ହେଉଛି, 2a plus 5b minus, ଏଇଟା ବୁଝେଇବା ପାଇଁ ଆପଣଙ୍କୁ କଲି ହେଲା। ଆପଣ ଏଇ ଯେଉଁ ଏଇ ଧାଡ଼ିଟାକୁ ପୁରା ଛାଡ଼ିକି ସିଧା ଏଇଟାକୁ ଲେଖିପାରିବେ। କେମିତି ହେବ ଦେଖନ୍ତୁ, ଏଇଟା ମୁଁ ବୁଝାଉଛି ପୁଣି ଆଉଥରେ।
3c minus a plus 3b minus 2c। ତାହେଲେ ଏଠି ହେଇଯିବ କ'ଣ? 2a plus 5b minus 3c ଯେମିତି ଥିଲା। ଏବେ କ'ଣ ହେବ? ଏଇ ଚିହ୍ନଟା ଯେମିତି ଥିଲା ସେମିତି ରହିବ, ହେଲା। ଏଠି କ'ଣ ମୁଁ ଖାଲି ପ୍ଲସ୍ ଚିହ୍ନ ଦେଇକି ତାପରେ ସମସ୍ତଙ୍କର ଯୋଗାତ୍ମକ ବିଲୋମୀ ଗୁଡ଼ା ଆଣିଥିଲି। ଏଠି କ'ଣ ଆପଣ ଏଇ ଚିହ୍ନଟା ବଦଳାଇବେନି, ଖାଲି କ'ଣ ହେବ, ଏଇ ଚିହ୍ନଟା ଭିତରର ଚିହ୍ନଟା ବଦଳିଯିବ। ତ ଏଇଟା ପଜିଟିଭ୍ ଥିଲା, ତା ପାଇଁ ନେଗେଟିଭ୍ ଆସିଗଲା, ହେଲା। ଏଇଠି ଚିହ୍ନ ବଦଳାଇବା ଦରକାର ନାହିଁ, ଖାଲି ଏଇ ଚିହ୍ନଟା କ'ଣ ପାଇଁ, ଏଇ ଯେଉଁ ଜିନିଷଟା ଦେଖନ୍ତୁ କ'ଣ ହେଉଛି ଏଇ। ତାପରେ ଏଠି କ'ଣ କରିବି? ଏତିକି ହେଇଗଲା। ତାପରେ ଏଇ ଭିତରର ହେଲା, ଏଇ ଚିହ୍ନ ସାଙ୍ଗରେ କିଛି ମତଲବ ନାହିଁ ମୋର, ହେଲା। ଏଇ ଭିତରର ଯେଉଁ ଜିନିଷ ଗୁଡ଼ା ବି ଅଛି ସମସ୍ତଙ୍କର କ'ଣ ହେବ? ଏଇ ଭିତରର ଯେଉଁ ଜିନିଷ ଗୁଡ଼ା ବି ଅଛି ସମସ୍ତଙ୍କର ଯୋଗାତ୍ମକ ବିଲୋମୀ ଗୁଡ଼ା ଲେଖିଦେବି, ହେଲା। ଏର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ଏ। ଥ୍ରୀ ବିର କିଏ ହେବ? ମାଇନସ୍ ଥ୍ରୀ ବି। ଆଉ ମାଇନସ୍ ଥ୍ରୀ ସିର କିଏ ହେବ? ପ୍ଲସ୍ ଟୁ ସି ହେଇଗଲା। ଏବେ ଦେଖନ୍ତୁ ସେଇ ସମାନ ଜିନିଷ। ହେଇଗଲା ସେଇ ସମାନ ଜିନିଷଟା। ଏଠି କ'ଣ କଲି ମୁଁ? ଏଇ ଜିନିଷଟା ଏଠି ମୁଁ ଏଠି ଲେଖିନି ପୁରାପୁରି। କ'ଣ କଲି? ୟା ପରେ ଏତିକି ଲେଖିଲା ପରେ ଯେଉଁ ଜିନିଷର ବିୟୋଗ ହେଉଛି ସମସ୍ତଙ୍କ ପାଇଁ ମୁଁ ଚିହ୍ନ ଗୁଡ଼ା ତାର ଯୋଗାତ୍ମକ ବିଲୋମୀ, ମାନେ ସବୁ ପଦ ଗୁଡ଼ାକର ଯୋଗାତ୍ମକ ବିଲୋମୀ ଗୋଟେ ଗୋଟେ କରି ଲେଖିଦେଲି, ହେଲା। ଏବେ ଆମେ ଏଇଟା ଗୋଟେ ପ୍ରକଳ୍ପ, ମାନେ ଗୋଟେ ପ୍ରକାର ଥିଲା। ଆଉ ଗୋଟେ ପ୍ରଣାଳୀ କ'ଣ? ଗୋଟେ ପ୍ରଣାଳୀ ଏମିତି, ଆଉ ଗୋଟେ ପ୍ରଣାଳୀ ଯେମିତି ଆମେ ବିୟୋଗ କରୁ ଲେଖିକି, ଏମିତି 320ରୁ ମୁଁ 289 ବିୟୋଗ କଲି, ହେଲା। କେମିତି ଲେଖୁଛି? ତଳକୁ ତଳ, ସେମିତି ତଳକୁ ତଳ କରିକି ଲେଖିପାରିବା। ଏଇ ଜିନିଷଟାକୁ ମୁଁ ତଳକୁ ତଳ କରିକି ଲେଖୁଛି, ହେଲା। 2a plus 5b minus 3c। ଏଥିରେ କ'ଣ ହେବ? ସମାନ ପଦ ଗୁଡ଼ାକ ସମାନ ଜାଗାରେ ଲେଖିବେ, ହେଲା। ବିୟୋଗ ଲେଖିଲି ଏଠି କ'ଣ? A plus 3b minus 3, sorry, 2c, ହେଲା। ଏଠି କ'ଣ ହୁଏ? ଏଠି ଦେଖନ୍ତୁ, ଏଠି ଯେତେବେଳେ ବିୟୋଗ ହେଉଛି, ଏଠି ବିୟୋଗ ଚିହ୍ନଟା ମୁଁ ଦେଲି, ତାହେଲେ ଚିହ୍ନ ଗୁଡ଼ା ଦେଖନ୍ତୁ ସମସ୍ତଙ୍କର କେମିତି ବଦଳିବ। ୟା ପାଇଁ ବିୟୋଗ ଚିହ୍ନ ହେବ, ୟା ପାଇଁ ବିୟୋଗ ଚିହ୍ନ ହେବ, ଆଉ ୟା ପାଇଁ ପଜିଟିଭ୍ ଚିହ୍ନ ହେବ। କ'ଣ ହେଲା? ଏହାର ମାନେ କ'ଣ? ସମସ୍ତେ ନିଜ ନିଜର ଯୋଗାତ୍ମକ ବିଲୋମୀର ଚିହ୍ନ ଗୁଡ଼ା ନେଇଗଲେ, ହେଲା। ଇଏ ଯେହେତୁ ପଜିଟିଭ୍ ଥିଲା, ହେଲା, ବିୟୋଗ ତ ପୁରା ଏଇଟା ହେଉଛି ନା, ପୁରା ଏଇଟା ବିୟୋଗ ହେଉଛି ଏଠୁ, ହେଲା। ତ ୟାର ଚିହ୍ନ ହେଇଯିବ ମାଇନସ୍, ୟାର ଚିହ୍ନ ହେଇଯିବ ମାଇନସ୍, ଆଉ ୟାର ଚିହ୍ନ ହେଇଯିବ ପ୍ଲସ୍, ହେଲା। ତ ଏଠିକି ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଥ୍ରୀ ସି ଆଉ ପ୍ଲସ୍ ଟୁ ସି କିଏ ହେଇଗଲା? ମାଇନସ୍ ସି ରହିବ କି ମାଇନସ୍ ୱାନ୍, ହେଲା। ମାଇନସ୍ ଥ୍ରୀରୁ ୱାନ୍, ମାଇନସ୍ ଥ୍ରୀ ଆଉ ପ୍ଲସ୍ ଟୁ ହେଲା, ହେଲା। ଏଠି ହେଇଗଲା କ'ଣ? ଏଠି ପ୍ଲସ୍ ଫାଇଭ୍ ଆଉ ଏଠି ମାଇନସ୍ ଥ୍ରୀ। କ'ଣ ଚିହ୍ନଟା ଏବେ କ'ଣ ହେଇଯାଇଛି? ଚିହ୍ନଟା ଏଇଟା ହେଇଯାଇଛି, ହେଲା। ବିୟୋଗ ହେଇଗଲା। ବିୟୋଗ ହେଲା ଯେତେବେଳେ ତ କେତେ ହେଲା? ଖାଲି ଟୁ ରହିଲା, ହେଲା। ପ୍ଲସ୍ ଟୁ, ଫାଇଭ୍ରୁ ଥ୍ରୀ ବିୟୋଗ ହେଲା। ଏବେ ଦେଖନ୍ତୁ, ଏଠି ଟୁ ଆଉ ଏଠି ଟୁ ଏ, ଏଠି ଖାଲି ଏ, ବିୟୋଗ ହେବ କିଏ? ଖାଲି ୱାନ୍ ରହିବ, ଯେଉଁଟାକି ଖାଲି ଏ ମୁଁ ଲେଖିପାରିବି, ହେଲା। ପ୍ଲସ୍ ଏ କେତେ ଉତ୍ତର ହେଇଗଲା? A plus two c, sorry, two b minus c। ଏଠି ବି କ'ଣ କରିବି? ସଦୃଶ ପଦ ଗୁଡ଼ାକୁ ଉପର ତା ଉପରେ ତା ତଳକୁ ତା ତଳକୁ କରିକି ଲେଖିବି, ହେଲା। ଏବେ ଉଦାହରଣ 9ର ପ୍ରଶ୍ନଟା କରିବା। ତାହେଲେ ନେଇଛି 3a minus 2b plus c। କହୁଛି ୟାକୁ ଯୋଗ, ଏ ତିନିଟାକୁ ଯୋଗ କରିବା ପାଇଁ 3b plus 5c plus 2a plus c plus a plus 2b। କହୁଛି ଏଇ ତିନିଟାର ଯୋଗ ଫଳରୁ ପୁଣି ବିୟୋଗ କରିବାର କାହାକୁ ଅଛି ମୋତେ କହୁଛି 4c plus 2a plus 2b, ହେଲା। ଏବେ ଏମାନଙ୍କର ଯୋଗଫଳଟା ମୁଁ ବାହାର କରିବି। ଆଚ୍ଛା, ମୁଁ ଏବେ ଉପର ତଳ ପ୍ରଣାଳୀ, ମୁଁ ସିଧା ସିଧା ପ୍ରଣାଳୀ ଲେଖୁଛି, ହେଲା। 3a minus 2b plus c plus 3b plus 5c plus 2a plus c plus a plus 2b, ହେଲା। ଆଉ ୟାର ଏଇଟା ଯୋଗ ରହିଗଲା ଆଉ ଏଇଟା ବିୟୋଗ କରିଦେଲା ପରେ କ'ଣ ହେଇଯିବ? ଏଠି ମାଇନସ୍, ଏଇ ବିୟୋଗଟା ମୁଁ ଲେଖିବି, ହେଲା। ଆଚ୍ଛା, ଇଏ କ'ଣ? ଇଏ ପଜିଟିଭ୍ରେ ଅଛି, ଇଏ ହେଇଗଲା ନେଗେଟିଭ୍। ଇଏ ନେଗେଟିଭ୍ରେ ଅଛି, ଇଏ ହେଇଗଲା ପଜିଟିଭ୍, ସରି, ହେଲା, ପଜିଟିଭ୍ ହେଇଗଲା। ଆଉ ଇଏ ପଜିଟିଭ୍ରେ ଅଛି, ବିୟୋଗ ହେଇକି ଇଏ ନେଇଗଲା ନେଗେଟିଭ୍, ହେଲା। ପ୍ରଥମେ ଏଇଟା ମୁଁ କରିସାରେ, ହେଲା। ଦେଖନ୍ତୁ କିଏ କିଏ ଅଛି। 3a plus 2a plus a, ପୁଣି ହେଇଗଲା minus 2b plus 3b plus 2b plus c plus 5c plus c। ଏଇଠି ପୁଣି ହେଇଗଲା minus 4c plus 2a minus 2b। ପ୍ରଥମେ ଏଇଟା କରି, ଏଇଟା ଯେହେତୁ ଯୋଗଫଳଟା, ଏଇଟା କରିଦେବା ପ୍ରଥମେ ତିନିଟାର, ହେଲା। କେତେ? 2, 3 ଆଉ 1 ମିଶି କେତେ ହେଇଗଲା? 3 3 9, ସରି, 3 3 2 5 1 6, 6 ଏ। ଏଠି ହେଇଯିବ କେତେ? 2 3 5। ଆଚ୍ଛା, 2b 2b ଏଠି କଟିଗଲା, 0 ହେଇଯିବ, ହେଲା। 2b ଅଛି, ମାଇନସ୍ 2b ଆଉ ପ୍ଲସ୍ 2b, ହେଲା, କଟିଗଲା, 0 ହେଇଗଲା। ଖାଲି ରହିଲା 3b। ସିରେ ତିନିଟା ଯାକ ପ୍ଲସ୍ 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 ଅଛି ନା, 5 1 6 1 7, ପ୍ଲସ୍ 7c ହେଇଗଲା, ହେଲା। ଏବେ ହେଇଗଲା minus 4c plus 2a minus 2b ହେଇଗଲା କେତେ ଆମର? ୟାର ଉତ୍ତରଟା ଏତିକି ଆସିଥିଲା, ହେଲା। ଏବେ 6a plus 2a plus 3b minus 2b plus 7c minus 4c ଆସିଗଲା। ହେଇଗଲା କେତେ? 8a plus b plus 3c। ଏଇଟା କରିକି ଆପଣ ଦେଖନ୍ତୁ, ଏଥିରୁ 3ରୁ 2 ଚାଲିଗଲା, ଖାଲି ବି ପଡ଼ିଲା, 1 ରହିଲା, ତ 1 ଇଣ୍ଟୁ ବି ବି, ଆଉ 4ରୁ 3, 7ରୁ 3 4 ଚାଲିଗଲା, 3 3c, ହେଲା। ଏଇଟା ଏମିତି କଲେ ଏବେ ମୁଁ ଏବେ ସିଧା ସିଧା ଏଇଥିରୁ ଆପଣ କରିପାରିବେ। ଦେଖନ୍ତୁ, 3a minus 2b, ଏବେ ଯୋଗ କରିବା ତଳକୁ ତଳ କରିକି, ହେଲା। ଏଠି ହେଇଯିବନି 3b plus 5c plus 2a c plus a plus 2b, ହେଲା। ଦେଖନ୍ତୁ, ଏଠି 1 1 2 5 7 c, ଏଠି 2 2 2 ବି 2 ବି କଟିଗଲା, ଖାଲି 3 ବି ପଡ଼ିବ, ହେଲା। 2 3 5 1 6, 6, ହେଲା। ଏବେ ମୁଁ ଏଥିରୁ ଏଇଟା ଆମର ଯୋଗ ଫଳଟା ଆସିଗଲା, ଏଥିରୁ ମୁଁ ବିୟୋଗ କରିବି ଏଇଟାକୁ, ହେଲା। କିଏ ବିୟୋଗ ହେଉଛି? 4, ସରି, 4c, ତାପରେ ମାଇନସ୍ 2a ବିୟୋଗ ହେଉଛି କି ଏଇଠି ବିୟୋଗ ହେଉଛି ଏଇଟା ନା, minus 2a plus 2b। ବିୟୋଗ ହେଲେ ମୁଁ କ'ଣ କହିଛି ଏଠି? ଏ ଚିହ୍ନ ଗୁଡ଼ା ତାର କ'ଣ କହିଛି? ଯଦି ବିୟୋଗ ହେଉଛି ତ ଚିହ୍ନ ବଦଳିଯିବ ତାର, କ'ଣ ଯୋଗାତ୍ମକ ବିଲୋମୀ ଚିହ୍ନଟା ଆସିଯିବ, ହେଲା। ତ ମାଇନସ୍ର ପ୍ଲସ୍, ପ୍ଲସ୍ର ମାଇନସ୍, ମାଇନସ୍, ହେଲା। ଏବେ 4ରୁ 7ରୁ 4 ଗଲେ ଏବେ ହେଲା 3c। ଏଠି 3 ବିରୁ 2b ଯାଉଛି, କେତେ ହେବ? ଖାଲି ବି ବା 1b, ହେଲା। ଏଇଟା ପ୍ଲସ୍ରେ ଆସିବ, କ'ଣ ପାଇଁ ଏଇଟା ପ୍ଲସ୍? ଯେଉଁ ଚିହ୍ନଟା ବଡ଼ ସେଇ ଚିହ୍ନଟା ଆସିବ, କାରଣ ଆମେ ଜାଣିଛୁ କେମିତି +3 ଆଉ -1 ଯଦି ମିଶାଇବା କେତେ ଆସିବ ଏଠି, ହେଲା? କେତେ ଆସେ? +2 ଆସେ। କାହିଁକି? ଯେଉଁ ସଂଖ୍ୟାଟା ବଡ଼ ତାର ଚିହ୍ନଟା ଆସିବ। ଏଠି କେଉଁ ସଂଖ୍ୟାଟା ବଡ଼? 7ଟା ବଡ଼, ଯେହେତୁ ତା ଚିହ୍ନଟା ଆସିଲା, ହେଲା। ବି ପ୍ଲସ୍, ଏବେ ଦେଖନ୍ତୁ ଏଠି 7 ଆଉ 6 ଆଉ ଏଠି 2 ମିଶୁଛି, ହେଲା, ତ 8 ଏ ଆସିଗଲା। ଉତ୍ତର ଠିକ୍ ଅଛି। ଦେଖନ୍ତୁ, ଏଠି ଯେତିକି ଉତ୍ତର ଆସିବା କଥା ସେତିକି ଉତ୍ତର ଆସିଛି, ଏଠି ବି ଯେତିକି ଉତ୍ତର ଆସିବା କଥା ସେତିକି ଉତ୍ତର ଆସିଛି। ହଁ, ସରି, ଏଠି -5c ଅଛି, +5c ହେଲା। ପ୍ରଥମରୁ -5c ଅଛି, plus 2a c minus a, ଏଠି ସି ମାଇନସ୍ ଏ ଆଉ ପ୍ଲସ୍ 2b। ତ ଏଠି ମୋର କେଉଁଠି ଭୁଲ ହେଇଯାଇଛି ଦେଖିବା। -5c, ଏଠି ମାଇନସ୍ ଏ ହେଇଗଲା କେତେ? ଏଠି ଉତ୍ତର ଆସିଯିବ ଏଠି ମାଇନସ୍ ଏ, ଏଠି -5c। ତ ଉତ୍ତର ମୋର ଆସିଲା, ଏଠି ମୋର ଏତିକି ଉତ୍ତର ଆସିବନି, ଆସିବ କେତେ? 4 3 4a plus 3b into minus 3c ହେଲା, ସରି, ଏତିକି ଉତ୍ତର ଆସିବ। ତ ଆସିଗଲା ଏଠି 4a 3b minus 3c। ଏଠି ତାର ଉତ୍ତର ଆସିଥାନ୍ତା କେତେ? 4 2 6a ଖାଲି ବି 6a ଏଠି 3b। ତ ଉତ୍ତର ଆସିବ 6a plus b, ଏଇଟା ହେଇଯିବ -3 -4 ଏଠି -7c, -7c। ଏଠି ବି ଉତ୍ତର ଆସିଗଲା। ମୁଁ ବଦଳେଇ ଦେଉଛି। ଏଠି କ'ଣ କରିଛି? -5 -5c ଆଉ ଏଇଟା ମାଇନସ୍ ଏ। ତ ଆସିଗଲା ଏଠି 3 5 4, ଏଇଠି ଆସିଗଲା, ଏଇଠି ବଦଳିବ ଟିକେ, -3 ହେଇଗଲା, -3 -3 ହେଇଗଲା -7, ଏଇଟା ଖାଲି ବି ରହିଲା, ଏଠି 4ରୁ 2 ମିଶିକି ହେଇଗଲା 6। ଉତ୍ତର ଆସିଗଲା 6a plus b minus 7c। ଏଠି ଆସିଲା 6a plus b minus 7c ହେଲା। ଉତ୍ତର ଆମର ଆସିଗଲା। ଆଜିର କ୍ଲାସ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ସରି, ମୁଁ ଏଠି ଗୋଟେ ମାନେ ଲେଖିଲା ବେଳେ ଗୋଟେ ଚିହ୍ନ ଏପଟ ସେପଟ କରିଦେଇଛି, ସେଥିପାଇଁ ମୋର ଉତ୍ତର ଭୁଲ ଆସୁଥିଲା, ଯେଉଁଟା ମୁଁ ଆପଣଙ୍କୁ ବି କହିଛି, ମୋର ନିଜର ବି ଭୁଲ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଦେଖିବେ, ଚିହ୍ନ ଗୁଡ଼ା ଦେଖିକି ଲେଖିବେ। ଆଉ ଏଇଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।